ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କଇଟପଦର ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରବାସୀ ଶ୍ରମିକ ନିରାକରଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଶ୍ରୀମତୀ ସୁର୍ମି ସୋରେନ, ସିଡିଏମ୍ଓ ଡକ୍ଟର ଦ୍ୱାରିକାନାଥ ଶତପଥୀ, ବିଡିଓ ଶ୍ରୀମତୀ କାର୍ମିଓରାମ, ତହସିଲଦାର ଉପାଞ୍ଜଳି ମାଝୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଘିବେଲା, ସମିତି ସଭ୍ୟ ନରହରି ହଂସ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ଘିବେଲା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତ ଅତିଥି ଓ ଜନସାଧାରଣଙ୍କୁ ସ୍ୱାଗତ କରି ସଭା ପରିଚାଳନା କରିଥିଲେ। ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଶ୍ରମିକ, କୃଷକ, ମହିଳା ଓ ସାଧାରଣ ଲୋକଙ୍କ ପାଇଁ ଚାଲୁଥିବା ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବିଷୟରେ ସଚେତନ କରିଥିଲେ। ନିଜ ଅଭିଭାଷଣରେ ଜିଲ୍ଲାପାଳ କହିଥିଲେ ଯେ ଲୋକମାନେ ଗ୍ରାମରେ ରହି ମନରେଗା ଯୋଜନାରେ କାମ କରିବାକୁ ପ୍ରାଥମିକତା ଦିଅନ୍ତୁ ଏବଂ ପ୍ରବାସୀ ଶ୍ରମିକ ଭାବେ ଅନ୍ୟ ରାଜ୍ୟକୁ ଯାଆନ୍ତୁ ନାହିଁ। ପୂର୍ବରୁ ପ୍ରବାସୀ ଶ୍ରମିକ ଭାବେ କାମ କରିଥିବା ଲୋକମାନଙ୍କୁ ସରକାରୀ ସୁବିଧା ସୁଯୋଗ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ନୂଆପଡ଼ାକୁ ପ୍ରବାସୀ ଶ୍ରମିକ ଓ ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଝିଅ ପାଇଁ ଗଛଟିଏ ଏବଂ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ନବଜାତ କନ୍ୟା ଶିଶୁ ପ୍ରିୟାଂଶୀ ମାଝୀକୁ କୋଳରେ ଧରି ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ପିତାମାତାଙ୍କୁ ଉପହାର ସହ ବୃକ୍ଷ ଚାରା ପ୍ରଦାନ କରିଥିଲେ। ଏହା ସହ ଗାଁର ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ହିତାଧିକାରୀମାନଙ୍କୁ ପେନ୍ସନ୍ ବଣ୍ଟନ କରାଯାଇଥିଲା ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସବସିଡି ପ୍ରଦାନ କରାଯାଇଥିଲା। ସ୍ୱଚ୍ଛତା କ୍ଷେତ୍ରରେ ଉତ୍କୃଷ୍ଟ କାମ ପାଇଁ ଚାରିଜଣ ସ୍ୱଚ୍ଛତା ମିତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଟିମନପୁର ଗ୍ରାମ ପଞ୍ଚାୟତର କୃଷ୍ଣ ପାଣ୍ଡେ, କେନ୍ଦୁମୁଣ୍ଡାର ସନ୍ତୋଷ ଧିବେଲା, କଇଟପଦରର ଭଜନ ନାୟକ, ଖଇରପଦରର କେଶବ ମାଝୀ ଓ ହତିବନ୍ଧା ଗ୍ରାମ ପଞ୍ଚାୟତ ପଞ୍ଚାନନ ମେହେର। ଏହି ଶିବିରକୁ ସିନାପାଲି ବିଡିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏସ୍ ଗୀତା, ସ୍ଥାନୀୟ ସରପଞ୍ଚ, ବନ ବିଭାଗ ଓ ପଞ୍ଚାୟତରାଜ ବିଭାଗ ସମ୍ମିଳିତ ଭାବେ ଆୟୋଜନ କରିଥିଲେ। ଶିବିର ପରେ ଜିଲ୍ଲାପାଳ ପ୍ରବାସୀ ଶ୍ରମିକ ଚନ୍ଦ୍ର ଘିବେଲାଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରି ବିଭିନ୍ନ ଯୋଜନା ବିଷୟରେ ଜଣାଇଥିଲେ ଏବଂ ପ୍ରବାସକୁ ନ ଯିବାକୁ ପରାମର୍ଶ ଦେଇଥିଲେ। ଏହା ସହ ଜିଲ୍ଲାପାଳ ଏକ ବିବାହ ଅନୁଷ୍ଠାନରେ ଯୋଗଦେଇ କନ୍ୟାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫେରିବା ସମୟରେ ରାସ୍ତା କଡ଼ରେ ମାଟି ପାତ୍ର ତିଆରି କରୁଥିବା ଏକ କୁମ୍ଭକାର ପରିବାର ସହ ମଧ୍ୟ ମିଶିଥିଲେ। ସେମାନଙ୍କ ସହ ଆଲୋଚନା କରି ଏକ ଧୂପ ଦିଆ ପାତ୍ର କିଣିଥିଲେ। ପରିବାରକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।